आज ही डाउनलोड करें और अपने पसंदीदा शोज का आनंद लें।
ନାଇଁ ଡକ୍ଟର ଶୁଭ, ତମେ ଏସବୁ ହସି ହସି ଗ୍ରହଣ କରିପାର, କାହିଁକି ନା ଏସବୁ ତମର ମହାନତା। ନହେଲେ ଆଜିର ଦୁନିଆରେ କିଏ ନିଜକୁ ବିପଦରେ ପକେଇ ଅନ୍ୟକୁ ସାହାଯ୍ୟ କରୁଛି କହିଲ?
ଅକ୍ଷୟ ବାବୁ, ଦୟା ବାହାର ଲୋକଙ୍କ ଉପରେ କରାଯାଏ, ନିଜ ଲୋକଙ୍କ ଉପରେ ନୁହେଁ।
ଓକେ, ଠିକ୍ ଅଛି, ଠିକ୍ ଅଛି, ଓକେ, ମୁଁ ଦେଖୁଛି। ଦେଖନ୍ତୁ ଅକ୍ଷୟ ବାବୁ, ଟଙ୍କା ଲୋଭରେ ଆମକୁ ବହୁତ ଲୋକ ଫୋନ୍ କରୁଛନ୍ତି। ଲାଗୁଛି ଖୁବ୍ ଶୀଘ୍ର ଆମ ପାଖରେ ପକ୍କା ଖବର ପହଞ୍ଚିଯିବ। ଆଉ ସେ 2 ଘଣ୍ଟା ସମୟ ଦେଇଛି ନା, 2 ଘଣ୍ଟା ଆମ ପାଇଁ ବହୁତ କିଛି।
ସାର୍, ଫରେନ୍ସିକ୍ ଟିମ୍ ସେ ହେୟାର ବ୍ୟାଣ୍ଡ ଆଉ କ୍ରଞ୍ଚିରେ ଲାଗିଥିବା ବ୍ଲଡ଼କୁ ଟେଷ୍ଟ କରି ଦେଖିଲେ ସେ ବ୍ଲଡ଼ ହେଉଛି ଆଦ୍ୟାର।
ଭାଇ,
ହେ ଭଗବାନ, ଏସବୁ କଣ ହେଇଗଲା ପ୍ରଭୁ? ଆମେ କି ପାପ କରିଥିଲୁ? କାହିଁକି ଏ କଷ୍ଟ ଦଉଛ? ସେ ରିଚା ମୋ ଆଦ୍ୟାକୁ ମାରିଦେଲା, ମାରିଦେଲା।
You are under arrest.
ଡକ୍ଟର ଆଣ୍ଟି!
ଅକି, ଅକି, ମୁଁ ସତ କହୁଛି, ମୁଁ କିଛି କରିନି। ଅକି, ଅକି, ମୁଁ ସତ କହୁଛି। ଓଲଟା ଏ ଶୁଭ ମତେ ବାଡ଼େଇଛି। ମୁଁ ବିଶ୍ୱାସ କର ଅକି, ମୁଁ ସତ କଥା କହୁଛି।
ଇନ୍ସପେକ୍ଟର, ୟାକୁ ମୋ ଆଖି ସାମ୍ନାରୁ ଇମିଡିଏଟଲି ନେଇକି ଯାଅ, କାହିଁକି ନା ଇଏ ମୋ ଝିଅକୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରୁଛି। ୟାକୁ କଠୋରରୁ କଠୋର ଶାସ୍ତି ଦିଆଯାଉ।
ତମେ ବହୁତ ବଡ଼ ଭୁଲ କରୁଛ ଅକ୍ଷୟ ପଟ୍ଟନାୟକ। ମୁଁ ଆର ଜବାବ ନିଶ୍ଚୟ ଦେବି। ମତେ ବେଶୀ ଦିନ ଅଟକେଇ ରଖିଲା ଭଳି ହାଜତ ଆଜି ଯାଏଁ ତିଆରି ହେଇନି। ମୁଁ ଫେରିବି ଅକ୍ଷୟ ପଟ୍ଟନାୟକ, ମୁଁ ନିଶ୍ଚୟ ଫେରିବି। ଫେରିଲେ କଥାବାର୍ତ୍ତା।
ଚୁପଚାପ ଗାଡ଼ିରେ ବସ, ଯାହା କହିବା କଥା କୋର୍ଟରେ କହିବୁ।
ବାବା, ଆଜି ପର୍ଯ୍ୟନ୍ତ ମୁଁ ଡକ୍ଟର ଆଣ୍ଟିଙ୍କର ସ୍ନେହ ମମତା ଦେଖି ଆସିଛି, ହେଲେ ସେତେବେଳେ ରାଗିଲେ ସେ ପୁରା ମା କାଳୀଙ୍କ ଭଳିଆ ଦେଖାହେଲେ।
ଭାଇ, ପୋଲିସ କହିବା କଥା ଦୁଇ ଜଣ ଗୁଣ୍ଡାମାନଙ୍କର ଗୋଡ଼ ହାତ ଭାଙ୍ଗି ଯାଇଛି। ଆଉ ଏସବୁ ଡକ୍ଟର ଶୁଭ, ମାନେ ମୁଁ ବିଶ୍ୱାସ କରିପାରୁନି ଭାଇ, ଡକ୍ଟର ଶୁଭ ଏତେ ଲୋକଙ୍କୁ ହ୍ୟାଣ୍ଡେଲ୍ କରିକି କେମିତି ମାଡ଼ ମାରିଲେ?
ଆଁ କଲୁ ମା, ଆଁ କର।
ଜେଜେମା, ତମେ ବିଶ୍ୱାସ କର କି ନ କର, ହେଲେ ମୋ ଡକ୍ଟର ଆଣ୍ଟି ସେ ଖରାପ ଆଣ୍ଟିଙ୍କୁ ବହୁତ ମାରିଛନ୍ତି, ପୁରା ଚୋପା ଛଡ଼େଇ ଦେଇଛନ୍ତି। ହେଲେ ଜେଜେମା, ମୁଁ ମୋ ବାବାଙ୍କୁ ସୁପର ହିରୋ କହୁଥିଲି, ହେଲେ ନା, ମୁଁ ତମକୁ ଗୋଟେ ସିକ୍ରେଟ ରାଜ ବିଷୟରେ କହିବି।
ସିକ୍ରେଟ ରାଜ? କୋଉ ସିକ୍ରେଟ ରାଜ ବିଷୟରେ କହିବୁ? ତୋ ମୁହଁରୁ ମିଠା ମିଠା କଥା ଶୁଣିବା ପାଇଁ ମୋ କାନ ଚାହିଁକି ବସିଛି। କ'ଣ କହିବୁ ଟିକେ ଶୀଘ୍ର କହିଲୁ।
ଦେଖ, ଏବେ ଯଦି ଡକ୍ଟର ଆଣ୍ଟି ଓ ବାବାଙ୍କ ଭିତରେ ଲଢ଼େଇ ହୁଏ, ତାହେଲେ ଡକ୍ଟର ଆଣ୍ଟି ନା ବାବାଙ୍କୁ ଉଠେଇ କଚି ଦେବେ।
ହେ ଭଗବାନ, ତମକୁ କୋଟି କୋଟି ମୁଣ୍ଡିଆ, ତମେ ମୋ ଆଦ୍ୟାକୁ ଘରକୁ ଫେରେଇ ଦେଇଛ।
ଜେଜେମା, ସେ ଖରାପ ଆଣ୍ଟି ଆଉ ହାଜତ ଭିତରେ ବାହାରିବେନି ନା?
ସିଏ ଯେଉଁ କର୍ମ କରିଛି ତା କର୍ମଫଳ ସେ ହାଜତ ଭିତରେ ଭୋଗିବ।
ସେ ହାଜତରୁ ସିଏ ଆଉ ବାହାରି ପାରିବନି।
ଏ ଶୁଣ, ସେ ଶୁଭ ହଉଛି ଲକ୍ଷ୍ମୀ।
ମ୍ୟାଡ଼ାମ୍, ମୋତେ ଲାଗୁଛି ଆପଣଙ୍କ ମୁଣ୍ଡ ମାଡ଼ ହେଇଯାଇଛି, କାମ କରୁନି।
ଏ ଚୁପ୍ କର, ମତେ ଆଗ କହ ମୁଁ ବେଲୁ କେବେ ବାହାରିବି?
ମ୍ୟାଡ଼ାମ୍, ଆପଣଙ୍କ ଏଗନେଷ୍ଟରେ ଯେତିକି ଧାରା ଲାଗିଛି, 15-20 ବର୍ଷର ତ ଦଣ୍ଡ ନିଶ୍ଚୟ ମିଳିବ, ତାଠୁ କମ୍ ହେବନି। ତାହେଲେ ହାଜତ ଭିତରେ ରହିବା ପାଇଁ ମାଇଣ୍ଡ ମେକଅପ୍ କରିନିଅନ୍ତୁ। ଆଚ୍ଛା ମ୍ୟାଡ଼ାମ୍, ମୁଁ ତ ଆପଣଙ୍କୁ କିଛି ଖୁସି ଖବର ଦେଇନି, ହେଲେ ଆପଣ ହସୁଛନ୍ତି। I am sure ଆପଣଙ୍କ ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଛି।
ହାଜତ ଭିତରେ ରହିଲେ ସୁରକ୍ଷିତ ରହିବି।
ଡକ୍ଟର ଶୁଭ, ତମକୁ ଏବେ କେମିତି ଲାଗୁଛି?
ମୋ ଆଦ୍ୟା କେମିତି ଅଛି? କୋଉଠି ଅଛି ସେ?
ଆଦ୍ୟା ଠିକ୍ ଅଛି, ସିଏ ଏବେ ଘରେ ଅଛି। ଏ ଟିକେ ପୂର୍ବରୁ ଜେଜେମା ସାଙ୍ଗରେ ମୁଁ କଥା ହେଇଥିଲି। ସେ ଏବେ ଘରେ ସମସ୍ତଙ୍କୁ ଷ୍ଟୋରି ଶୁଣାଉଛି, ତମେ କେମିତି ସୁପର ଓମେନ୍ ପରି ତାକୁ ବଞ୍ଚେଇଲ, ଆଉ ରିଚାକୁ ଆଉ ଗୁଣ୍ଡାମାନଙ୍କୁ ତମେ କେମିତି ଢିସୁମ୍ ଢିସୁମ୍ କି ମାରିଲ। ଡକ୍ଟର ଶୁଭ, ତମେ ପୁଣି ଆଜି ଆଦ୍ୟା ପାଇଁ ଯାହା ସବୁ କରିଛ, ଯେଉଁ ଦୟା ଦେଖେଇଛ, ସେସବୁ କେହି ବି କରିପାରିବେନି। ମୁଁ ଆଜି ପୁଣି ତମ ପାଖରେ ଋଣୀ ହେଇଯାଇଛି। ନାଇଁ ଡକ୍ଟର ଶୁଭ, ତମେ ଏସବୁ ହସି ହସି ଗ୍ରହଣ କରିପାର, କାହିଁକି ନା ଏସବୁ ତମର ମହାନତା। ନହେଲେ ଆଜିର ଦୁନିଆରେ କିଏ ନିଜକୁ ବିପଦରେ ପକେଇ ଅନ୍ୟକୁ ସାହାଯ୍ୟ କରୁଛି କହିଲ?
ଅକ୍ଷୟ ବାବୁ, ଦୟା ବାହାର ଲୋକଙ୍କ ଉପରେ କରାଯାଏ, ନିଜ ଲୋକଙ୍କ ଉପରେ ନୁହେଁ। ଆଦ୍ୟା ମୋ ନିଜର, ମୋ ଜୀବନ ସିଏ। ମୋ ଆଦ୍ୟା ପାଇଁ ମୁଁ କିଛି ବି କରିପାରିବି।
ତମେ ଏପର୍ଯ୍ୟନ୍ତ ଯାଇନ ଏଠୁ? ତମେ ଆମକୁ ଯିବାକୁ କହିନ? ଏବେ କୁହ, ଇଏ ଜଲ୍ଦି ଯିବେ ଏଠୁ।
ଅକ୍ଷୟ, ତମେ ବାହାରକୁ ଯାଅ। ୱିଦାଉଟ୍ ଆମ ପରମିଶନରେ ତମେ ଶୁଭକୁ ଦେଖା କରିପାରିବନି।
କାହିଁକି ସାର୍, ଆପଣ ଏମିତି କାହିଁକି କହୁଛନ୍ତି? ଶୁଭର ଏ କଣ୍ଡିସନରେ ମୁଁ ଦେଖା କରିପାରିବିନି?
ନା।
ତମେ ଚୁପଚାପ ଏଠୁ ଚାଲିଯାଅ, ଆମ ଝିଅ କଥା ଆମେ ବୁଝିବୁ।
ଦେଖ ଅକ୍ଷୟ, ଏ ହସ୍ପିଟାଲ ଇନଚାର୍ଜ ମୁଁ, ଶୁଭ ମୋ ଝିଅ ଆଉ ପେସେଣ୍ଟ ବି। ମୁଁ ତୁମକୁ ଲାଷ୍ଟ ୱାର୍ଣ୍ଣିଂ ଦେଉଛି, ତମେ କି ତମ ଫ୍ୟାମିଲିର କୌଣସି ମେମ୍ବର ମୋ ଝିଅକୁ ଯେମିତି ଦେଖା କରିବାକୁ ଚେଷ୍ଟା ନ କର। Otherwise I will take legal action.